ଆସନ୍ତାକାଲି ଯୁବ କଂଗ୍ରେସ ପକ୍ଷରୁ ଯୁବ ଅଧିକାର ସମାବେଶର ଡାକରା ଦିଆଯାଇଛି। ନବୀନ ସରକାରଙ୍କ ଶାସନର 17 ବର୍ଷ ଓ ମୋଦି ଶାସନର 3 ବର୍ଷ ଅତିକ୍ରାନ୍ତ ପରେ ମଧ୍ୟ ଓଡ଼ିଶାରେ ହଜାର ହଜାର ଯୁବକ ବେକାର ହୋଇ ରହିଛନ୍ତି। ତେଣୁ ବେକାରୀ ହଟାଅର ଏକ ବାର୍ତ୍ତା ନେଇ ଯୁବ କଂଗ୍ରେସ ଏହି ସମାବେଶର ଆୟୋଜନ କରିଥିବାର କହିଛନ୍ତି ପ୍ରଦେଶ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ। ଆସନ୍ତା 16 ତାରିଖରେ ଭୁବନେଶ୍ୱର ଲୋୟର ପିଏମ୍ଜି ଛକଠାରେ ଏହି ସମାବେଶ କରାଯିବ, ଯାହାର ସ୍ଲୋଗାନ ରହିବ "ଚାକିରି ଦିଅ ନଚେତ୍ ଭତ୍ତା ଦିଅ, ନପାରିଲେ ଗାଦି ଛାଡ଼"। ଏହି ସମାବେଶରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତ ଯୁବ କଂଗ୍ରେସର ସମ୍ମାନୀୟ ସଭାପତି ବିଧାୟକ ଶ୍ରୀ ଅମରିନ୍ଦର ସିଂ ଉଦ୍ବୋଧନ ଦେବେ।
ବାର୍ତ୍ତା ନେଇ ଏଇ ଯେଉଁ ପ୍ରୋଗ୍ରାମ ହେବ, ଆମର ଯୁବ ଅଧିକାର ସମାବେଶ ହେବ ଭୁବନେଶ୍ୱରରେ, ତା ଉପରେ ବିଭିନ୍ନ ଜିଲ୍ଲା ବୁଲି ସମାବେଶ କରିଥିଲୁ। ଆଉ ଏଇଟା ଗୋଟେ ଏଇଠୁ ମଧ୍ୟ ଏଇ ଯେଉଁ ଯୁବ ସମାବେଶ ପରେ ଆମେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ୟା ଉପରେ ଯୁବକମାନଙ୍କର ଲଢ଼େଇ ପାଇଁ ଯୁବ ଅଧିକାର ସମାବେଶ ନାଁରେ ହିଁ ଚାଲିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।